ପୋଲିସକୁ ଗୋଟେ ବଡ ସଫଳତା ମିଳିଛି, ଯୋଉଥିରେ ଆମେ ଗୋଟେ ବାଇକ୍ ଚୋରି ଗ୍ୟାଙ୍ଗକୁ ଡିସମେଣ୍ଟଲ କରିବା ପାଇଁ ସକ୍ସେସଫୁଲ ହେଇଛୁ। ସେଇଥିରେ ଆମେ 18ଟି ବାଇକ୍ ରିକଭର କରିପାରିଛୁ ଏବଂ 14 ଜଣ ଆକ୍ୟୁଜଡକୁ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ସେଇ ଭିତରେ 14 ଜଣ ଭିତରେ 2 ଜଣ ଯେଉଁ ଅଛନ୍ତି ମୁଖ୍ୟ ଆସାମୀ, ଯେଉଁମାନେ ବାଇକ୍ଟା ଚୋରି କରୁଥିଲେ, ଏବଂ 12 ଜଣ ରିସିଭର ସେଥିରେ ମଧ୍ୟ ଅଛନ୍ତି, ଯାହାକୁ କୋର୍ଟ ଫରୱାର୍ଡ କରାଯାଉଛି। ମୁଖ୍ୟ ଆସାମୀଙ୍କର ଭିତରେ ଜଣେ ଅନ୍ତର୍ଜାମୀ ନାୟକ, ସେ ଦେବଗଡ଼ ଜିଲ୍ଲାର ଲୋକ। ସେ ବିଭିନ୍ନ ସମୟରେ ବାଇକ୍ ଚୋରି କେସ୍ରେ ମଧ୍ୟ ସମ୍ପୃକ୍ତ ଥିଲେ। ସେ ଅନୁଗୁଳ ଜିଲ୍ଲା, ଦେବଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେ ବାଇକ୍ ଚୋରି କରନ୍ତି। ତାଙ୍କୁ ଆଜି ଆମେ ଆରେଷ୍ଟ କରିବାରେ ସକ୍ସେସଫୁଲ ହେଇଛୁ। ଏବଂ ସତ୍ୟଜିତ ଦାସ, ସେ ମଧ୍ୟ ଶିକ୍ଷକପଡ଼ା ଅନୁଗୁଳ ଜିଲ୍ଲାର ବାସିନ୍ଦା ଅଟନ୍ତି। ତାଙ୍କୁ ମଧ୍ୟ ଆମେ ଆଜି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଉଛି। ତାଙ୍କ ପାଖରୁ 5ଟି ବାଇକ୍ ଏବଂ ଆର୍ଯ୍ୟମାନ ପାଖରେ ଆମର 13ଟି ବାଇକ୍ ରିକଭର ହେଇଛି। ସମୁଦାୟ 18ଟି ବାଇକ୍ ରିକଭର କରାଯାଇଛି ଏବଂ 14 ଜଣ ଆକ୍ୟୁଜଡକୁ ଫରୱାର୍ଡ କରାଯାଉଛି।
ସେମାନେ କେଉଁ କାରଣ ପାଇଁ ବାଇକ୍ ଚୋରି କରୁଛନ୍ତି?
ସେମାନେ ବିଭିନ୍ନ କାରଣ ପାଇଁ, ତାଙ୍କର ଯୋଉ ଇଜି ମନି ପାଇବା ପାଇଁ ଏବଂ ନିଶା କରିବା ପାଇଁ ଏବଂ ସେଇ ପଇସାରୁ ତାଙ୍କର ଅଦର ନିଡ୍ସଟା ଫୁଲଫିଲ୍ କରିବା ପାଇଁ ଏଇ ବାଇକ୍ ଚୋରିଟା କରନ୍ତି। ଏବଂ ଯେଉଁମାନେ ରିସିଭର ଅଛନ୍ତି, ସେମାନେ କିଛି କମ୍ ପଇସାରେ ବାଇକ୍ଟା ପାଇବାର ଲୋଭରେ ସେ ବାଇକ୍ଟା କିଣୁଛନ୍ତି ଏବଂ ସେ ଜାଣୁଛନ୍ତି ଯେ ବାଇକ୍ର ଭ୍ୟାଲିଡ ଡକ୍ୟୁମେଣ୍ଟସ୍ ନାହିଁ, ତଥାପି ସେ ବାଇକ୍ଟା ସେ କମ୍ ଦାମରେ କିଣୁଛନ୍ତି। ସେଥିପାଇଁ ତାଙ୍କର ମଧ୍ୟ BNSS appropriate ସେକ୍ସନ୍ସରେ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ କରାଯାଉଛି।
କେତେ ଜଣ ବାକି ଅଛନ୍ତି?
ଏଥିରେ ଇନଭେଷ୍ଟିଗେସନ ଆମର ଚାଲିଛି। ଆମ ଜିଲ୍ଲାରେ ଆମର ଯେତିକି ବାଇକ୍ ଚୋରି ହେଉଛି, ତା ଉପରେ ଗୋଟେ ସ୍ପେଶାଲ ଆମେ ଟିମ୍ କରିଛୁ, ଗଠନ କରିଛୁ। ସେଇ ଟିମ୍ ଓନ୍ଲି ବାଇକ୍ ଚୋରି ଉପରେ ଏବେ ଫୋକସ୍ କରିକି ଏଇ ଯୋଉ ନେଟୱାର୍କଟାକୁ ଆମେ ପୁରା ଧ୍ୱଂସ କରିବା ପାଇଁ ଆମର ଚେଷ୍ଟା ରହିବ।